ନାଁରେ ଥାନାରେ ଏତଲା। ଜେଲକୁ ଯିବେ ପାଣ୍ଡିଆନଙ୍କ ସହିତ ଏହି ନେତା। କରିଥିଲେ କୋଟି କୋଟି ଟଙ୍କାର ହେରଫେର। ଭାବୁଥିଲେ ଖସିଯିବେ, ହେଲେ ଫସିଗଲେ ମହାଶୟ। ପାଣ୍ଡିଆନଙ୍କ ନାଁରେ ରୁଜୁ ହୋଇଛି ସାଂଘାତିକ ମାମଲା। ଏବେ କାଠଗଡ଼ା ସହ ଜେଲ୍ ଟଣା ହୋଇପାରନ୍ତି ଭିକେ ପାଣ୍ଡିଆନ। ତେବେ ସୂଚନା ଅନୁସାରେ ଗତକାଲି ସୂଚନା ଅଧିକାର କର୍ମୀ ତଥା ଆଇନଜୀବୀ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସରକାରୀ ପାଣ୍ଠିର ଦୁରୁପଯୋଗ କରିଛନ୍ତି ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ବି ସେ କହିଛନ୍ତି। ଏନେଇ ବଢ଼ିଛି ପାଣ୍ଡିଆନଙ୍କ ଅଡୁଆ। କାରଣ ପୂର୍ବରୁ ମଧ୍ୟ ସରକାର କହିଥିଲେ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ହେବ ଏବଂ ତଦନ୍ତ ଆରମ୍ଭ ହୋଇସାରିଥିବା କଥା କହିଥିଲେ ମନ୍ତ୍ରୀ ବିଭୂତି ଜେନା। ସେ କହିଥିଲେ କିଏ ତାଙ୍କୁ ଅନୁମତି ଦେଇଥିଲା ଆଉ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ବିଭାଗର ତଦନ୍ତ ମଧ୍ୟ ହେବ ବୋଲି କୁହାଯାଇଥିଲା। ଏ ସଂକ୍ରାନ୍ତରେ ଆଇନଜୀବୀ ତଥା ସୂଚନା ଅଧିକାର କର୍ମୀ ପାଣ୍ଡିଆନଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଏବଂ ତାଙ୍କ ନାଁରେ 10ଟି ପଏଣ୍ଟରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଭିକେ ପାଣ୍ଡିଆନ କିପରି ସରକାରଙ୍କ ନିୟମକୁ ମୋଡ଼ି ମକଚି ଦେଉଥିଲେ, ତାର ସ୍ପଷ୍ଟ ଚିତ୍ରକୁ ସେ ଦର୍ଶାଇଛନ୍ତି। ତେବେ ବିଜେଡିର ପୂର୍ବତନ ନେତା ତଥା 5ଟି ସଚିବ କାର୍ତ୍ତିକ ପାଣ୍ଡିଆନ, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଆଇନଜୀବୀ ସୁଧୀର କୁମାର ମହାନ୍ତିଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ଏହି ଏତଲା ଦାୟର କରାଯାଇଛି। ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ହୋଇଛି, ଯେପରିକି ଅର୍ଥ ତୋଷାରପାତ, ବିପୁଳ କଳାଧନକୁ ଧଳା କରିବା ଅଭିଯୋଗ, ଖଣି ମାଫିଆଙ୍କଠାରୁ କୋଟି କୋଟି ଟଙ୍କା ନେବାର ଅଭିଯୋଗ ହୋଇଛି। ଏହା ସହିତ ଏକାଧିକ କମ୍ପାନୀକୁ ଅନୁକମ୍ପା ଦେଖାଇବା ଭଳି ଗୁରୁତର ଅଭିଯୋଗ ଏତଲାରେ ଦର୍ଶାଯାଇଛି। ତେବେ ଏନେଇ ପାଣ୍ଡିଆନଙ୍କ ଉପରେ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।